ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆସନ୍ତା 19 ତାରିଖ ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସନ୍ଧ୍ୟାରେ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ପରଦିନ ସକାଳେ ଅର୍ଥାତ୍ 20 ତାରିଖ ଦିନ ସକାଳେ ପୁରୀ ଗସ୍ତ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ରୋଡ୍ ଶୋ କରିବେ ପୁରୀରେ ଏବଂ ରୋଡ୍ ଶୋ ସରିବା ପରେ କଟକ ଏବଂ ଅନୁଗୁଳରେ ଜନସଭାରେ ଉଦ୍ବୋଧନ ଦେବେ ଏବଂ ନିଜ ଦଳ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଭୋଟ ନିବେଦନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ହେମା ମାଳିନୀ ଆଜି ଭୁବନେଶ୍ୱର ସାଲିଆସାହି ବସ୍ତିରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଭୋଟ ମାଗିଛନ୍ତି ଏବଂ ଏହି ଅବସରରେ ସେ ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ବିଜେଡି 25 ବର୍ଷ ହେବ ରାଜ୍ୟରେ ଶାସନ କରୁଛି, ହେଲେ ଏପର୍ଯ୍ୟନ୍ତ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏବେ ସମୟ ଆସିଛି ପରିବର୍ତ୍ତନର। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର। ଆସିବା ପରବର୍ତ୍ତୀ ଖବରକୁ। ରତ୍ନ ଭଣ୍ଡାରର ଚାବି ଭିକେ ପାଣ୍ଡିଆନ ଲୁଚାଇକି ରଖିଛନ୍ତି। ଏକଥା କହି ବିଜେଡିକୁ ଟାର୍ଗେଟ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଜଟଣୀର ଛତାବରରେ ଆୟୋଜିତ ଏକ ସଭାରେ ବିଜେପିର କର୍ମୀମାନଙ୍କ ମନରେ ଜୋଶ ଭରିଛନ୍ତି ଏବଂ କହିଛନ୍ତି, ଓଡ଼ିଶାଙ୍କର ପ୍ରାଣପ୍ରିୟ ଠାକୁର ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବିକୁ ଲୁଚାଇ ରଖିଛନ୍ତି ଭିକେ ପାଣ୍ଡିଆନ। ଯେଉଁଦିନ ବିଜେପି ସରକାର ଗଠନ କରିବ, କଡ଼ା ଗଣ୍ଡାର ହିସାବ ନେବ ବୋଲି ସେ ଏଭଳି କହି ବିଜେଡିକୁ ଟାର୍ଗେଟ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସୁରକ୍ଷା ମାଗିଛନ୍ତି ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଗତ 13 ତାରିଖ ଦିନ ତାଙ୍କୁ ଆକ୍ରମଣ ହୋଇଥିଲା। ତାଙ୍କ ପଞ୍ଜରାରେ ଏବଂ ଆଘାତ ଲାଗିଛି, ଫୁସଫୁସରେ ମଧ୍ୟ ଆଘାତ ଲାଗିଛି। ସେଥିପାଇଁ ସେ ବିପଦରେ ଥିବା କଥା କହିଛନ୍ତି। ପୋଲିଂ ଅଫିସରଙ୍କ ସହିତ କଥା ହେଉଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ମଧ୍ୟ ରହିଛନ୍ତି। କିନ୍ତୁ ଏହାରି ଭିତରେ ନିଜ ସୁରକ୍ଷା ମାଗିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ନଜର ପକାଇବା ଶେଷ ଖବର ଉପରେ। ରାଉରକେଲାରେ ଆଜି ଗର୍ଜିଛନ୍ତି ଅମିତ ଶାହା। ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ବିଜେପି ବା କେନ୍ଦ୍ର ସରକାର 5 କେଜି ଚାଉଳ ପଠାଉଛନ୍ତି, ଏଠିକାର ସରକାର ବା ନବୀନ ପଟ୍ଟନାୟକ କେବଳ ବ୍ୟାଗରେ ସେ ଚାଉଳକୁ ଭର୍ତ୍ତି କରି ଦେଉଛନ୍ତି। ଯଦି ଦମ ଅଛି, ବ୍ୟାଗ ଦିଅନ୍ତୁ ନାହିଁ, କାହିଁକି ନା ବ୍ୟାଗ ଲୋକମାନେ ଖାଆନ୍ତି ନାହିଁ, ଚାଉଳ ଖାଆନ୍ତି। ଯଦି ଦମ ଅଛି, ଅଧିକ 2 କେଜି ଚାଉଳ ମିଶାଇକି ଦିଅନ୍ତୁ ବୋଲି ଏଭଳି କହି ବିଜେଡିକୁ ଆଜି ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।